ଆୟକର ଦେବାକୁ ହେଲେ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ବାଧ୍ୟତାମୂଳକ। ଜୁଲାଇରୁ ଏହି ନିୟମ କାର୍ଯ୍ୟକାରୀ କରିବାକୁ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଆୟକର ନିୟମରେ ସଂଶୋଧନ କରି କେନ୍ଦ୍ର ସରକାର ପ୍ୟାନ୍ କାର୍ଡ ଆବେଦନ ଲାଗି ମଧ୍ୟ 12 ଟିକିଆ ଆଧାର ନମ୍ବରକୁ ବାଧ୍ୟତାମୂଳକ କରିଛନ୍ତି। ନୂଆ ନିୟମ ଅନୁସାରେ ଜୁଲାଇ 1 ତାରିଖ ସୁଦ୍ଧା ଯେଉଁମାନେ ଆଧାର କାର୍ଡ ପାଇଛନ୍ତି, ସେମାନେ ଆୟକର ବିଭାଗ ନିକଟରେ ପ୍ୟାନ୍ ସହ ଆଧାର ନମ୍ବରକୁ ଲିଙ୍କ କରାଇବେ। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କର ପ୍ୟାନ୍ କାର୍ଡକୁ ଅବୈଧ ଘୋଷଣା କରାଯିବ। ଆୟକର ଦାଖଲ ବେଳେ କିଛି ଲୋକ ଏକାଧିକ ପ୍ୟାନ୍ କାର୍ଡ ଦାଖଲ କରୁଥିବାରୁ ଏଭଳି ଅନିୟମିତତାକୁ ରୋକିବା ଲାଗି କେନ୍ଦ୍ର ସରକାର ଏହି ନୂଆ ନିୟମ ପ୍ରଚଳନ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ପ୍ୟାନ୍ କାର୍ଡ ସହ ଆଧାର ନମ୍ବରକୁ କେମିତି କରିବେ ଲିଙ୍କ। ଏଥିପାଇଁ ପ୍ରଥମେ www.incometaxindia.gov.in ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଇମ୍ପୋର୍ଟାଣ୍ଟ ଲିଙ୍କକୁ ଯାଇ "Go to e filing website for PAN Aadhaar linkage" ଅପସନକୁ ଯାଆନ୍ତୁ। ଏହି ଲିଙ୍କକୁ କ୍ଲିକ୍ କଲେ ଲିଙ୍କ ଆଧାର ଅପସନ ଆସିବ। ଏଠାରେ ଆପଣମାନେ ପ୍ୟାନ୍, ଆଧାର ନମ୍ବର ଏବଂ ଆଧାର କାର୍ଡରେ ଥିବା ନାଁ ଟାଇପ୍ କରନ୍ତୁ। ଏହାପରେ କାପ୍ଚା କୋଡ୍ ଟାଇପ୍ କରି ଲିଙ୍କ ଆଧାର ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପ୍ୟାନ୍ ସହ ଆଧାର ଲିଙ୍କ ସଫଳ ହୋଇଥିବା ନେଇ ଏକ ବାର୍ତ୍ତା ସ୍କ୍ରିନ୍ରେ ଦେଖିବାକୁ ମିଳିବ।